ପ୍ରାୟ 4 ବର୍ଷ ପରେ ଗାନ୍ଧୀ ମାର୍ଗକୁ ଫେରିଛି ସ୍ୱାଧୀନତା ଦିବସର ପ୍ୟାରେଡ୍ ଏବଂ ସ୍ୱାଧୀନତା ଦିବସ। ଏବଂ ଆମେ ଚିତ୍ର ଦେଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ମଧ୍ୟ ଯେମିତି ଚିତ୍ର ଦେଖାଉଥିଲି ଯେ ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ସମାରୋହ ପାଇଁ ବିଭିନ୍ନ ପ୍ରକାର ଉତ୍ସବର ଆୟୋଜନ କରାଯାଇଛି ଏବଂ ତା ସହିତ କଡ଼ା ସୁରକ୍ଷା ବଳୟ ଭିତରେ ପୁରା ଗାନ୍ଧୀ ମାର୍ଗକୁ ରଖାଯାଇଛି। ସିସିଟିଭି ନଜରରେ ରହିଛି ଗାନ୍ଧୀ ମାର୍ଗ ଏବଂ ତା ସହିତ ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ବିଭିନ୍ନ ଜାଗାରେ ଏବଂ ପୁରା ଗାନ୍ଧୀ ମାର୍ଗକୁ ଚତୁଃପାର୍ଶ୍ୱରୁ ସିଲ୍ କରିଦିଆଯାଇଛି। ଯେହେତୁ ସମୟ 9ଟା ରହିଛି ଯେ ମୁଖ୍ୟମନ୍ତ୍ରୀ ରାଜ୍ୟର ଯିଏ ରହିଛନ୍ତି ମୋହନ ଚରଣ ମାଝୀ, ସେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ପତାକା ଉତ୍ତୋଳନ କରିବେ, ଜାତୀୟ ସଙ୍ଗୀତ ଗାନ ହେବ ଏବଂ ତାପରେ ପରେ ପ୍ୟାରେଡ୍ରେ ଅଭିବାଦନ ମଧ୍ୟ ଗ୍ରହଣ କରିବେ। ମଝିରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ ରହିଛି, ପ୍ୟାରେଡ୍ର ଅଭିବାଦନ ମଧ୍ୟ ଗ୍ରହଣ କରିବେ। ଯେହେତୁ ରାଜ୍ୟରେ ନୂଆ ସରକାର ଆସିଛି, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ପତାକା ଉତ୍ତୋଳନ କରିବାକୁ ଯାଉଛନ୍ତି ମୋହନ ଚରଣ ମାଝୀ। ଅନେକ ଲୋକଙ୍କର ଆଶା ମଧ୍ୟ ରହିଛି ଯେ ନୂଆ ମୁଖ୍ୟମନ୍ତ୍ରୀ ନୂଆ କିଛି ଘୋଷଣା କରିପାରନ୍ତି ଏବଂ ଅଗଷ୍ଟ 15 ବା ସ୍ୱାଧୀନତା ଦିବସରେ ବିଭିନ୍ନ ସମୟରେ ଆମେ ଦେଖିଛେ ବିଭିନ୍ନ ଜନହିତକାରୀ ଯୋଜନା ମଧ୍ୟ ଘୋଷଣା କରାଯାଇଥାଏ, ତାକୁ ମଧ୍ୟ ଅନେକ ନଜର ରହିଛି। ତେବେ ଦୁର୍ଗା, ମୁଁ ଯେଉଁ କଥା କହୁଥିଲି, ଚଳିତ ବର୍ଷ ପ୍ରାୟ 58ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଛନ୍ତି ପ୍ୟାରେଡ୍ରେ ଅଭିବାଦନ ଦେବା ପାଇଁ। ତା ସହିତ ଯଦି କହିପାରିବା ଯେ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଫୋର୍ସଙ୍କ କଥା କୁହନ୍ତୁ, ଛତିଶଗଡ଼ ଆର୍ମ ପୋଲିସ ଫୋର୍ସ କଥା କୁହନ୍ତୁ ଏବଂ ତା ସହିତ ଏସ୍ଓଜି କମାଣ୍ଡୋ ମାନେ ରହିଛନ୍ତି, ପୋଲିସ ରାଜ୍ୟ ପୋଲିସର ବିଭିନ୍ନ ବାଟାଲିୟନ ମାନେ ଯେଉଁଗୁଡ଼ିକ ରହିଛନ୍ତି, ସପ୍ତମ ବାଟାଲିୟନ କଥା କୁହନ୍ତୁ, 120 ବାଟାଲିୟନ, ଏମିତି ଅନେକ ବାଟାଲିୟନର ମଧ୍ୟ ଟ୍ରୁପ୍ ମାନେ ଅଂଶଗ୍ରହଣ କରିଛନ୍ତି। ତା ସହିତ ବିଭିନ୍ନ ସ୍କୁଲ କଲେଜର ଏନ୍ସିସି କ୍ୟାଡେଟ୍ସ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି ଏବଂ ତା ବ୍ୟତୀତ ସ୍କାଉଟ୍ ଗାଇଡ୍ କଥା କୁହନ୍ତୁ, ଏମିତି ଅନେକ ମୋଟ ଉପରେ ଯଦି ଆମେ କହିପାରିବା ବିଭିନ୍ନ ସାମରିକ, ଅର୍ଦ୍ଧସାମରିକ ଏସବୁ ଜିନିଷକୁ ବା ସମସ୍ତଙ୍କୁ ମିଶାଇଲେ ମୋଟ 58ଟି ଟ୍ରୁପ୍ ଚଳିତ ପ୍ୟାରେଡ୍ରେ ଅଂଶଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ ଯେ ଘୋଡ଼ା ଯେଉଁ ଚଳିତ ଥର ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ ବା ଯାହାକୁ ଅଶ୍ୱବାହିନୀ ମଧ୍ୟ କୁହାଯାଉଛି, ସେମାନେ ମଧ୍ୟ ଅଂଶଗ୍ରହଣ କରିବେ ବୋଲି ମଧ୍ୟ ଯାହା ସୂଚନା ରହିଛି। ଫାଇନାଲ ରିହର୍ସାଲରେ ମଧ୍ୟ ଆମେ ଦେଖିଛେ ଏବଂ ଆମେ କହିପାରିବା ଦୁର୍ଗା ଗୋଟିଏ କଥା ଯେ ଓଡ଼ିଆ ଅସ୍ମିତା କଥା ଯେଉଁ କୁହାଯାଉଥିଲା, ବରପୁତ୍ରମାନଙ୍କୁ ସମ୍ମାନିତ କରିବା ପାଇଁ ମଧ୍ୟ ସେମାନଙ୍କର ବିଭିନ୍ନ ଯେଉଁ ବାଣୀ ରହିଥାଏ ବା ସେମାନଙ୍କର ଯେଉଁ ସବୁ କବିତା ରହିଛି ତାକୁ ମଧ୍ୟ ସ୍ଥାନେ ସ୍ଥାନେ ସ୍ଥାନ ପାଇଛି, ସେଗୁଡ଼ିକ ମଧ୍ୟ ଗାନ୍ଧୀ ମାର୍ଗରେ।